ହେଲା?
ଏଣିକି ସବୁଦିନ ତମକୁ ଏକା ଏକା ରହିବାକୁ ହବ ବାପା।
କଣ ହେଇଛି? ଏ କଥାଟା କିରେ ମତେ ଖୋଲିକିରି କହୁନା, କଣ ହେଇଛି?
ଏମିତି ସବୁଦିନ ଆମେ ସମସ୍ତେ ଏମିତି ମରିଯିବା।
ଏଇ, କଣ ହେଇଛି କଥାଟାକୁ ଟିକେ ମତେ କହୁନା। ଏ ଚଇତା।
ଆଉ ସଞ୍ଜ ଆସିବନି କି ନିଦ ହବନି, କପତି ପରି ଚୁରି ଚୁରି ଆମେ ମରିଯିବୁ।
ଏଇ କଣ କହିବି ବାପା, କନ୍ୟାଦାନ ମୋ ଭାଗ୍ୟରେ ନାହିଁ। ଏ ମୁଁ ଗୋଟେ ଆଠକୁଡ଼ିଟିଏ ବାପା, ଆଉ ଯୋଉ ଡାଳ ଧରୁଛି ସେ ଡାଳ ଭାଙ୍ଗି ଯାଉଛି।
ଏ ବୋଉ, ଏ ବୋଉ, ତମ ମାନଙ୍କୁ ଦେଖି ମୁଁ ଧୈର୍ଯ୍ୟ ହରା ହେଇଯାଇଛି। ମୁଁ ଟିକେ କଣ ହେଇଛି ମତେ ଟିକେ କଥାଟା କହୁନା କାହିଁକି? ମୋ ନାତୁଣୀ ଗଲା କୁଆଡେ? ଆରେ ହେଇ, ତମ ଦି ଜଣ କିଏ ବୁଢା ବାପର ନିୟମ, ମୋ ନାତୁଣୀ ଗଲା କୁଆଡେ?
ତମ ନାତୁଣୀ ଆଉ ନାହିଁ ବାପା।
ହାଁ? ନାହିଁ ନାହିଁ ମାନେ କୁଆଡେ ଗଲା ସେ?
ଆମ ସମସ୍ତଙ୍କୁ ଛାଡି ଚାରି ମରି ଯାଇଛି।
ଜେଜେ, ମୁଁ ଯୋଉଦିନ ପାଠ ପଢି ବଡ଼ ଚାକିରି କରିବି, ସେଇଦିନ ତମ ପାଇଁ ଗୋଟିଏ ଚଷମା କମ୍ପାନୀ ଖୋଲିଦେବି।
ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ। ହା କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି।
ଏ ଦେବୀ, ଦେବୀ, ଏ ଦେବୀ, ତୁ ଉଠ ତ, ଜେଜେ ଡାକୁଛି, ଉଠ ଦେବୀ। ତୁ ପରା କହୁଥିଲୁ ଜେଜେ, ମୁଁ ବଡ଼ ହେଲେ ତୁମ ପାଇଁ ଗୋଟେ ଚଷମା କମ୍ପାନୀ ବନେଇଦେବି। କାହିଁକି ମତେ ତୁ ଠକିଦେଲୁ ଲୋ? କାହିଁକି ତୁ ମତେ ଠକିଦେଲ? ଏ ଦେବୀ, ମୁଁ ତ ଜେଜେ ଡାକୁଛି, ଉଠୁଲୋ ଦେବୀ, ମୁଁ ତ ଜେଜେ ଡାକୁଛି, ଉଠ, ଉଠୁଲୋ ଦେବୀ। ତମେ ଦିଟା ମୋ ନାତୁଣୀକି ମୋ ଠାରୁ ଛଡ଼େଇ ନେଲ, ମାରିଦେଲ, ତାକୁ ମାରିଦେଲ।
ସଞ୍ଜଠୁ ସକାଳ ଯାଏ ବାପା ବାପା ଡାକୁଥିବ। କୁଲା ବାଉଁଶା ବିକି ଘରକୁ ଫେରିଲା ବେଳକୁ ଯଦି ତା ପାଇଁ କିଛି ନ ଆଣିଥିମି, ମୁହଁକୁ ଫୁଲେଇ ବସିବ।
ମୋ ଝିଅଟାକୁ ଖାଇବାକୁ ଡାକିବି। ଆଲୋ ମା ଦେବୀ, ଆଲୋ ମା, ଖାଇବୁ? ଜମା ଶୁଣିବନି, ଜମା ଶୁଣିବନି ସେ। ତୋ ପାଇଁ ତୋଳିବି ସରଗ ଶଶୀ, ତୋ ପାଇଁ ଗଢ଼ିବି ସୁନା କୁଲେଇ, ଏ ଫୁଲ ଝୁଲଣାରେ ଝୁଲେଇ ଦେବି।
ତୋ ପାଇଁ ଗଢ଼ିବି
ଏ ସୁନା ସବାରିରେ ବସେଇ ଦେବି।
ତୋ ପାଇଁ ଗଢ଼ିବି ସୁନା ବାଉଁଶି, ସୁନା କାନ ଫୁଲ ପାଦକୁ ମୁଦି, ରୂପା ବତା ମାରି ସୁନା ଝୁମୁକା, ସୁନା ବତା ମଣି ଗଜ ମୁକୁତା। ଏ ଚୈତି, ଆମ ଭାଗ୍ୟରେ ଆଉ କନ୍ୟାଦାନ ନାହିଁ ଲୋ।
ଏ ଭଗବାନଙ୍କୁ ଡାକୁଛୁ, ଭଗବାନଙ୍କୁ ଡାକୁଛୁ ବେଇମାନ। ଏ ତୋରି ପାଇଁ, ତୋରି ପାଇଁ ମୋ ସୁନାର ସଂସାରଟା ଆଜି ଉଜୁଡ଼ି ଗଲା। ତୋରି ପାଇଁ ମୋ ନାତୁଣୀଟା ମତେ ଆଜି ଛାଡି ଚାଲିଗଲା। ତୁ ଗୋଟେ କୂଳ କଳଙ୍କ, ତୋ ଭଳି କୂଳ କଳଙ୍କ ପୁଅ ମରିଯିବା ଭଲ।
ମତେ ଅଭିଶାପ ଦିଅ ବାପା, ମତେ ଅଭିଶାପ। ଏ ଚିନୁ, ତାହେଲେ କୁହ, ମୋ ଝିଅକୁ କିଏ ସେ ଦୁଷ୍କର୍ମ କରି ମାରିଛି?
ଏ ଚିନୁ, ଏ ବୀର, ଆରେ ତମେ ମାନେ କହିଦିଅ ରେ, ଆରେ କିଏ ମୋ ଝିଅକୁ ଏମିତି ଭାବରେ କଲବଲ କରି ମାରିଛି? ଆରେ ତା ନାଁଟା ଖାଲି ମତେ କହିଦିଅ, ଏ କହିଦିଅ ତା ନାଁ।
ଆରେ କୁହ, ମୋ ନାତୁଣୀକି କିଏ ମାରିଛି, କିଏ ମାରିଛି?
କହିଦିଅ। ମୋ ସ୍ୱାମୀ ନନ୍ଦଲାଲା। ମୋରି ଆଖି ସାମ୍ନାରେ ସେ ଦେବୀକୁ ବଳାତ୍କାର କରି ମାରିଦେଲେ। ପାରିବ, ପାରିବ ଚରିତ ଭାଇ, ପାରିବ ଚରିତ ଭାଉଜ, ମୋ ସ୍ୱାମୀ ରାକ୍ଷସଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଇପାରିବ? ପାରିବ ତମେ ମାନେ?
ଏ ପଟୁଆ ଭାଇ ମୋର, ମୁଁ ତ ଝାଳ ପୁଣ୍ଡରେ ଧରି ତୋତେ ସହରରେ ବଡ ଓକିଲ କରିଛି। ମୋ ଝିଅକୁ ନ୍ୟାୟ ଦିଅ, ନ୍ୟାୟ ଦିଅ ଓକିଲ ବାବୁ, ନ୍ୟାୟ ଦିଅ।
ଏ ପାଠୁଆ ଦିଅର ଆମର, ତମର ଏଇ ହାତ ପାଣିରେ ମୋ କାନିଟା ଆଜି ଶୁଖି। ଏ ମୁଠାଏ ଭାତକୁ କଂସାଇ ତୋରାଣୀରେ ଜୀବନ ବଞ୍ଚେଇ ଆଜି ମୁଁ ତମକୁ ଅଳି କରୁଛି, ଏ ମୋ ଝିଅକୁ ନ୍ୟାୟ ଦବ। ଏ କୁହ ଓକିଲ ବାବୁ, ମୋ ଝିଅକୁ ନ୍ୟାୟ ଦବ?
ହଁ, ମୁଁ ନ୍ୟାୟ ଦେବି। ଆସାମୀକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି, ଫାଶୀ ଖୁଣ୍ଟରେ ଝୁଲାଇ ଦେବି।
ଆରେ କଣ ହେଇଛି? ଚିନ୍ମୟ, କାହାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବ? ଚିନ୍ମୟ?
ଆପଣଙ୍କ ପୁଅ ନନ୍ଦଲାଲାକୁ।
ନନ୍ଦଲାଲାକୁ? କିନ୍ତୁ କାହିଁକି? କଣ କରିଛି ସିଏ?
ମୋ ଝିଆରୀ ଦେବୀକୁ ଦୁଷ୍କର୍ମ କରି ମାରି ଦେଇଛି।
ନା, ମିଛ, ଏଟା ମିଛ। ଯେ ନିୟମିତ ଭାଗବତ କାମରେ ବୁଡ଼ି ରହୁଛି, ସିଏ ପୁଣି ଏମିତି ଦୁଷ୍କର୍ମ କାମ କରିବ? ମିଛ, ଯା ମିଛ ଏଇଟା।
ମିଛ ନୁହେଁ, ଏଇଟା ସତ। ମୋରି ଆଖି ସାମ୍ନାରେ, ମୋରି ଆଖି ସାମ୍ନାରେ ଦେବୀକୁ ବଳାତ୍କାର କରି ତାକୁ ମାରି ଦେଇଛନ୍ତି।
ଓ ଚଣ୍ଡାଳଟାରେ, ମଦ ନିଶାରେ ଏତେ ବଡ ଭୁଲ କରିଦେଲୁ। ଛାଡ଼ିବିନି, ଛାଡ଼ିବିନି ଏଇଟାକୁ ମୁଁ। ଏଇଟାକୁ ମୁଁ ପୋଲିସରେ ଦେବି, ଫାଶୀ ଖୁଣ୍ଟରେ ଝୁଲେଇବି। ହଁ, ମୁଁ ତାକୁ ଫାଶୀ ଖୁଣ୍ଟରେ ଝୁଲେଇବି। ଚିନ୍ମୟ, ତମେ ରିସେପସନ ପାର୍ଟିକୁ ଯାଅ, ମୁଁ ଦେଖୁଛି ସେ ଟୋକାଟା କୁଆଡ଼େ ଗଲା। ଯାଅ, ତମେ ରିସେପସନ ପାର୍ଟିକୁ ଯାଅ। ଆରେ ଯାଅ ପରା କହୁଛି। ଚିନ୍ମୟ, ଆରେ ଯା ପରା କହୁଛି।
ଶୋନ ଦିନା ଗୋଛା, ନନ୍ଦଲାଲାଟା ସଚ୍ଚା ଭଲ ଟୋକାଟା, ମଦ ନିଶାରେ କଣ ଟିକେ ଭୁଲ କରିଦେଇଛି। ଗୋଟେ କାମ କର, ପାଟି କର ନା କି ହୋ ହଲା କର ନା। ପାଟିରେ ମୋର ଗେଷ୍ଟ ମାନେ ଅଛନ୍ତି। ଶାନ୍ତ କର ହୁକୁମ, ଶବଟାକୁ ନେଇ ପୋଡ଼ି ପାଉଁଶ କରିଦିଅ, ଲିଭେଇ ଦିଅ ମୋ ପୁଅ ମଥାରୁ କଳଙ୍କର ଦାଗ, ବାସ୍।
ଠିଆ ହୁଅନ୍ତୁ ସାନ୍ତେ। ଏ ଦୁନିଆରେ ଯଦି ଧର୍ମ ଥାଏ, ହେ ଜଗନ୍ନାଥ ଯଦି ସତ ହେଇଥାନ୍ତି, ଭାଗବତ ଗୋସାଇଁ ଯଦି ସବୁ ଦେଖୁଥାନ୍ତି, ତାହେଲେ ମୋ ଝିଅ ଦେବୀକୁ ନିଶ୍ଚୟ ନ୍ୟାୟ ମିଳିବ। ଆପଣଙ୍କ ଚଣ୍ଡାଳ ପୁଅକୁ ଫାଶୀ ହବ, ଫାଶୀ।
ମୁଁ ଚଇତା ଗୋଛାୟତ, ବାଉଁଶ ପାତିଆ ଚିରି ଚିରି ମୋ ହାତ ଦିଟା ଲୁହା ପରି ଟାଣ ହେଇଯାଇଛି। ମୋ ଚଇତି ଦେହରେ ହାତ ଦେଲେ ସେ ହାତର ହାଡ଼ଟା କେତେ ଖଣ୍ଡ ହେଇଯିବ ତା ହିସାବ କରିପାରିବୁନି। ମୋ ଝିଅ ନ୍ୟାୟ ପାଇବ, ତୋ ଚଣ୍ଡାଳ ପୁଅ ଫାଶୀ ପାଇବ, ଫାଶୀ।
ମୁଁ ବି କେଶବ ବଡ଼ ପଣ୍ଡା, ପ୍ରତ୍ୟେକ ଦିନ ଖାଏ ଦିଟା ଅଣ୍ଡା, ଆଉ ମତେ ଯିଏ ନଦିଏ ଅଣ୍ଡା ତା ବଂଶକୁ ମୁଁ କରିଦିଏ ଲଣ୍ଡା। ଦେଖା ହବ ସେଇ କୋର୍ଟ।
ମତେ ଭାଗବତ ବୋଲି।
ଶ୍ୱଶୁର ନ ମାନିଲେ ହେ ଗୋବିନ୍ଦ, ସ୍ତ୍ରୀ ଚିନ୍ତାରେ ମାତିଲେ ଗୋବିନ୍ଦ। ହରିବୋଲ, ଆଉ ଠିଆ ହେଲ ନାହିଁ? ଯାଅ, ପୁରୁଣା ପ୍ରେମିକକୁ ସାଥିରେ ନେଇ କୋର୍ଟ ଯାଇ ମୋ ବିରୁଦ୍ଧରେ ସାକ୍ଷୀ ଦିଅ। ସାକ୍ଷୀ ଦେଇ ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦିଅ। ମତେ ଫାଶୀ ହେଇଗଲା ପରେ ଏ ପୁରୁଣା ପ୍ରେମିକକୁ ବାହା ହେଇ ପଡ଼ିବ।
ହଁ, ମୁଁ କହିବି, ମୁଁ ସାକ୍ଷୀ ଦେବି, ତମକୁ ଫାଶୀ ହେଇଯାଉ।
ଏ ଖୁଡ଼ି, ତତେ ମରଣ ହଉନି? କହିଲା ଭଳି ଆମର ତୋ ସହିତ ବା ବାସର ରାତି ହେଇନି, ତୋ ପହିଲି ଛୁଆଁ ମୋ ଦେହରେ ବାଜିନି, ଆଉ ଏପଟେ ତୋ ଭେଣେଇ ତ ମୋର ମଉତକୁ ଅନେଇ।
କଥା କହିବା ଶିଖ, ନିଜ ପାପ ଲୁଚେଇବାକୁ ଚେଷ୍ଟା କରନି ନା।
ହଁ, ମୁଁ ପାପ ଲୁଚୁଛି?
ଭାଇ, କଣ ହେଇଛି?
କଣ ଆଉ ହବ କି ତୁ? ଆମେ ଭାଇ ଭଉଣୀ ଦିଟାକ କେମିତି ଜୁଇରେ ଜଳିବା, ଏ ଦି ଜଣ ବା ମିଶି ପ୍ଲାନ୍ କରୁଛନ୍ତି।
ମାନେ?
ଆରେ, ତୁ ତ ଜାଣିଛୁ ସେଦିନ ମଦ ନିଶାରେ ମୁଁ ଗୋଟେ କଣ ଭୁଲ କରିଦେଲି, ସେଥିପାଇଁ ମୁଁ ଅନୁତାପ କରୁଛି। ସେ ପାପରୁ ମୁକ୍ତି ପାଇବା ପାଇଁ ଭାଗବତ ଗୋସାଇଙ୍କ ମନ୍ଦିରକୁ ଯାଇ ନୀତି ଭାଗବତ ପାଠ କରୁଛି।
ହଁ ତ।
ହେଲେ ଅନେଇଲୁ ମୋ ସ୍ତ୍ରୀ ଆଉ ତୋ ସ୍ୱାମୀ। ମୁଁ କେମିତି ଜେଲ ଯିବି ସେଇ ପ୍ଲାନରେ ପୁରା ଲାଗି ପଡିଛନ୍ତି।
ତମେ ଜେଲ ଯିବ, ମୋ ଭାଇ ପୁଣି ଜେଲ ଯିବ?
ଆରେ, ପିତାଶ୍ରୀ ସିନା ଟଙ୍କା ଦେଇ କେସଟାକୁ ଚାପିଦେଲେ। ହେଲେ ଅନେଇଲୁ ମୋ ସ୍ତ୍ରୀ ବା, ଏ ଅଲକ୍ଷଣୀ ସ୍ତ୍ରୀ ବାହାରିଛି, ଡାଇରେକ୍ଟ କୋର୍ଟକୁ ଯିବ, ସାକ୍ଷୀ ଦବ। ଆଉ ଏପଟକୁ ଅନେଇଲୁ, ତୋର ଯୋଉ ମଦ୍ୟପ ସ୍ୱାମୀ ସେ କେସ୍ ଲଢ଼ିବ। ଆମେ ଦି ଜଣ ତାଙ୍କ ରାସ୍ତାରେ କଣ୍ଟା ହେଇଛନ୍ତି ତ, ଆମେ ଦି ଜଣ ହଟିଗଲା ପରେ ତାଙ୍କ ରାସ୍ତାଟା ପୁରା ପରିଷ୍କାର ହେଇଯିବ।
କଥା କହିବାର ସୀମା ଟପି ଯାଉଛୁ ତୁ, ନା? କଥା କହିବାର ସୀମା ସ୍ୱର ତୁଲି ଯାଉନ।
ଆଚ୍ଛା, କଣ ପାଇଁ ଚିଲଉଛ? ଆଚ୍ଛା ଭାଉଜ ରାଣୀ, ଗୋଟେ କଥା ଜାଣିଛ? ମୋ ଭାଇ ତା ଜୀବନରେ ମଦ କେବେ ବି ଛୁଏଁ।
ଛି, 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 ଛି।
ହଁ, ଆଉ ସାଙ୍ଗ ସାଥିରେ ପଡି ଯଦି ଟିକେ ମଦ ପିଇ ଦେଇଛି ଆଉ କଣ ଟିକେ ଭୁଲ କରିଦେଇଛି, କଣ ମହାଭାରତ ଅଶୁଦ୍ଧ ହେଇଯାଇଛି।
ଏ ଥରୁକ ପାଇଁ।
ସ୍ତ୍ରୀ ହିସାବରେ କେସଟା ଗୋଟେ ମ୍ୟାନେଜ କରିଦେଲେ ହବନି?
ଆରେ, ମ୍ୟାନେଜ କରିବ? ଆଁ? ଆରେ, ଏପଟେ ଦେଖୁନୁ, ଏନଗେଜ ହବା ପାଇଁ କେମିତି ତ ଭେଣେଇ ଭାଇଟା କେମିତି ଅନେଇ ବଇଛି ଦେଖୁନୁ।
କଣ ଚିତ୍କାର କରୁଥିଲ? କଣ ଏତେ ଦୂର ବାଡ଼ାବାଡ଼ି କରୁଥିଲ?
Hold your tongue, Gita.
ଏ ଶୁଣ, ବଡ ପାଟି ଜମା ବି କରନି। ସୀମା ମୋ ଭାଇ ଟପୁନି, ତମେ ଟପି ଯାଉଛ। ନିଜ ଝିଅର ନ୍ୟାୟ ଦେବା ପାଇଁ ଯେତିକି ପାଗଳ ହଉନ, ତମର ଏ ପୁରୁଣା ପ୍ରେମିକା ସହିତ ମିଶିବା ପାଇଁ ସେତିକି ପାଗଳ ହଉଛ। But why? କାହିଁକି? କେଶ ବଡ ପଣ୍ଡାର ଜ୍ୱାଇଁ ତମେ।
ହଁ।
କେଶ ବଡ ପଣ୍ଡାର ଜ୍ୱାଇଁ ହିସାବରେ ଖାଅ ପିଅ ରହ ବିନ୍ଦାସ ରୁହ।
ବିନ୍ଦାସ ରୁହ।
ଏ ଶୁଣ, ଯିଏ ମଲା ସେ ଗଲା, ଆଉ ସେ କଥାରେ ତମେ ଜମା ବି ମୁଣ୍ଡ ପୁରାଅନି। ଘର ଭିତରକୁ ଚାଲ। କଣ ଶୁଭୁନି?
ଯାଉନ, ଆଉ ବିନ୍ଦାସରେ ରହିବ। ଯାଅ ଯାଅ ଯାଅ, ବିନ୍ଦାସରେ ରହିବ, ଯାଅ।
ଶୁଣ ଗୀତା, ଦେବୀ ମାକୁ କିଏ ନ୍ୟାୟ ନ ଦେଲେ ବି ମୁଁ ଦେବୀ ମାକୁ ନ୍ୟାୟ ଦେବି।
କଣ କହିଲୁ ତୁ? ଦେବୀକୁ ନ୍ୟାୟ ଦେବୁ?
ହଁ, ମୁଁ ନ୍ୟାୟ ଦେବି। ଦେବୀ ମାକୁ ଯାହା ନ୍ୟାୟ ଦେବା ପାଇଁ ଯଦି ମତେ ମରିବାକୁ ହୁଏ, ତାହେଲେ ମୁଁ ଭାବିନେବି ଗୋଟେ ନିରୀହ ଝିଅ ପାଇଁ ମୁଁ କିଛି ଗୋଟେ କରିଛି।
ନାରୀ ହୋଇବେ ଏକାକାର ହେ ଗୋବିନ୍ଦ, ନଥିବ ଦେବଙ୍କ ବିଚାର ହେ ଗୋବିନ୍ଦ, ଘଇତା ଛଡ଼ା ସବୁ ହେବେ ହେ ଗୋବିନ୍ଦ, ଦେବୀ ଦେବୀ ନାଶ ଯିବେ ହେ ଗୋବିନ୍ଦ।
ହଁ, ମୁଁ ଦେବି।
ଗୋବିନ୍ଦ ମଧୁ କରୁଛି। ପ୍ରେମ କରନ୍ଦ ପାନ କରି ହେଳ କରିଲେ ବ୍ରଜରେ। ତୁ ଦେବୀକୁ ନ୍ୟାୟ ଦେବୁ? ତୁ ଦେବୀକୁ
ହଁ, ମୁଁ ଦେବି।
ମୋ ଦାଣ୍ଡକୁ ଆସେ, କୋର୍ଟ ମୋ ଘରେ ବସେ। ଏଇ ଦେଖ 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 ଦେଖ, ଏଇ ହାତରେ ମୁଁ 100ଟା ହାଣିଛି। ମୋ ଦେହରେ ଲୁହ ଯେତିକି ସେତିକି ଝିଅ ବୋହୂକୁ ମୁଁ ଦୁଷ୍କର୍ମ କରିଛି। କେତେ ଥର ଜେଲ ଯାଇଛି, କେତେ ଥର ଫାଶୀ ପାଇଛି, ଥାନା ଦେଖିନି କି କୋର୍ଟ କଚେରୀ ଦେଖିନି। ଆଉ ମୋ ପୁଅ ମଦ ନିଶାରେ କଣ ଟିକେ ଭୁଲ କରିଦେଲା ବୋଲି ଶାଶୁ ବୋହୂ ଦୁହେଁ ଘରେ ମହାଭାରତ ଆରମ୍ଭ କରିଦେଇଛି।
ମୋ କଥା ଟିକେ ଶୁଣ।
ସମୁଦି। ନମସ୍କାର, ନମସ୍କାର ସମୁଦି, ନମସ୍କାର। ଏ ମାଧବୀ, ଆଉ ଠିଆ ହେଇରହିଲ କାହିଁକି? ଯାଅ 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 ଯାଅ, ପାଣି ଗ୍ଲାସ ନେଇ ଆସ, ଯା, ସମୁଦିଙ୍କ ଗୋଡ଼ ଧୋଇ ଦିଅ, ଯାଅ ଯାଅ ଯାଅ।
ନାଇଁ ନାଇଁ ସମୁଦି, ସେ କଥା କିଛି ଦରକାର ନାହିଁ। ମୁଁ ଖାଲି ଆସିଛି ପଦେ କଥା ଶୁଣିଲି, କଥା ହେଇକିରି ମୁଁ ପଳେଇବି।
ସମୁଦି, ପଦିଏ କଥା କାହିଁକି? ବସିବା, କେତେ କଣ କଥା ହବା। ଆଉ ଏତେ ଦିନ ପରେ ଝିଅ ଘରକୁ ଆସିଛ।
ଆରେ ସମୁଦି, ଏଇ ସବୁ ଯୋଉ କଥାବାର୍ତ୍ତା ହଉଛନ୍ତି, ଏ କଥା କଣ ସତ?
କୋଉ କଥା ସମୁଦି?
ଏଇ ବାଟରେ ଘାଟରେ ସବୁ ଯୋଉ କଥାବାର୍ତ୍ତା ହଉଛନ୍ତି।
ସମୁଦି, ସୋସିଆଲ ମିଡିଆ, ଏଇଟା ସୋସିଆଲ ମିଡିଆ ଯୁଗରେ ସୋରିଷଟେ ଫୁଟିଲେ ସୋସିଆଲ ମିଡିଆରେ ବା ବମ୍ଟେ ଫୁଟିଲା ଭଳି ଶୁଭୁଛି।
ବମ୍ ଟେ କଣ ସମୁଦି, ଏ ତ ଆଟମ ବମ୍ ଭଳିଆ ସବୁ ପାନ ଦୋକାନ, ଚା ଦୋକାନ ସବୁଆଡ଼େ କଥାବାର୍ତ୍ତା ହଉଛନ୍ତି। ଏଇ ଚଇତା ଗୁଚ୍ଛାୟତର ଝିଅକୁ ଆମ ଜ୍ୱାଇଁ କାଳେ ଦୁଷ୍କର୍ମ କରି ମାରି ଦେଇଛନ୍ତି।
ଦେଖୁଛ, ଦେଖୁଛ ସମୁଦି, ମୋ ପୁଅ ନନ୍ଦଲାଲାକୁ ଦେଖୁଛ? ସେ ନିୟମିତ ଭାଗବତ କାମରେ ବୁଡ଼ି ରହୁଛି। ସେ ନିୟମିତ ଭାଗବତ କାମରେ ବୁଡ଼ି ରହୁଛି, ସିଏ ପୁଣି ଏମିତି ଦୁଷ୍କର୍ମ କାମ କରିବ?
ଗୋବିନ୍ଦ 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 ପଦ କରୁଛି ମକରନ୍ଦ।
ଦେଖୁଛ, ଆମେ କଥାବାର୍ତ୍ତା ହଉ ହଉ ହେଇ ଭାଗବତଟା ବାଣୀ ଗାଇଲା।
ସମୁଦି, ସେ କଥା ନୁହେଁ, ମତେ ଖାଲି ପଦିଏ କହିଦିଅ ଏ କଥା ସତ।
ସମୁଦି, ଭାଗବତକ ଦ୍ୱାଇ ନିୟମ ଖାଇ କହୁଛି, ଏ କଥାଟା ସମୁଦି ଡାହା ମିଛ।
ନାଇଁ ବାପା, ଏ କଥାଟା ମିଛ ନୁହଁ, ସତ। ମୋରି ଆଖି ସାମ୍ନାରେ, ମୋରି ଆଖି ସାମ୍ନାରେ ଆପଣଙ୍କ ଜ୍ୱାଇଁ ସେ ଦେବୀକି ମର୍ଡର କରିଛି।
ଏଇଟା ତାହେଲେ ସତ?
ସମୁଦି, ବୋହୂଟା ଯଦି କହୁଛି କଥାଟା ସତ, ପୁଅଟା ମୋର ମଦ ନିଶାରେ କ'ଣଟେ ଭୁଲ କରିଦେଇଛି, ତା ବୋଲି କଣ ତାକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେଇଥାନ୍ତି? ସମୁଦି, ଆସ ଆସ, ଘରକୁ ଯିବା, ଆସ, ଚା ପାଣି ଖାଇବା, କେତେ କଣ କଥା ହବା, ଆସ ଆସ। ସମୁଦି,
ପାଟି ଚୁପ୍ କର। ଯୋଉ ବାପା ପୁଅର ଦୁଷ୍କର୍ମ ଲୁଚେଇବା ପାଇଁ ଏଇଭଳି କାଣ୍ଡ କରିପାରେ, ଚୁପ୍ କର, ପାଟି ବନ୍ଦ କର।
ସମୁଦି, ନିଜ ଝିଅର ଭବିଷ୍ୟତ କଥା ଚିନ୍ତା କର ସମୁଦି।
ଚିନ୍ତା କରିବି ମୁଁ? ହାତ ତଳୁ କର, ହାତ ତଳୁ କର।
ଭାବୁଛ ତମେ? ଯୋଉ ବାପା ପୁଅକୁ ଗୀତା ଭାଗବତ ଦେଇ ମଦ ବୋତଲ ହାତରେ ଧରେଇ ଦିଏ, ସେ ବାପାକୁ ଶତ ଶତ ଗୁଣେ ଧିକ୍, ପୁଅକୁ ତାଠୁ ଆହୁରି ଶତ ଗୁଣେ ଧିକ୍।
ଯା, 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 ଯା। ଗୋଟେ ଭାଗବତ ପାଣି ନୀତି ଶିକ୍ଷା ଶୁଣିଲା ମତେ। ଆବେ ଯା।
ସମୁଦି, ମୋ ଝିଅକୁ ମୁଁ ସଂସ୍କାର ଦେଇଛି, ତାକୁ ଶିଖେଇଛି, ସେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ ଆଉ ସେ ନାରୀ ସମାଜକୁ ଦେଖାଇଦେବ ଏଇଭଳି ଦୁଷ୍କର୍ମ ସ୍ୱାମୀମାନଙ୍କ ପାଇଁ ବିଧବା ହେଇଯିବା ବହୁତ ଭଲ।
ଏ ଯା, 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 ଯା।
ଠିକ ଅଛି।
ଯା, ଯା।
ଠିକ ଅଛି। ଆଉ ଗୋଟେ କଥା ସମସ୍ତେ ମନେ ରଖ, ତମେ ଟଙ୍କା ଦେଇ ଭାବୁଛ ଏ କେସ୍କୁ ଛପେଇ ଦବ ନା? କେତେ ଟଙ୍କା ଅଛି ତମ ପାଖରେ? କେତେ ଟଙ୍କା ଅଛି?
ସମୁଦି।
ଦେଖ ସମୁଦି, ଏ ପ୍ରଭୁ
ଜମା ସେ ଭୁଲ କରିବାକୁ ଚେଷ୍ଟା କରନା ସମୁଦି। ଆଇନକି କିଣିବା ପାଇଁ ମତେ ଜମା ବେଶୀ ସମୟ ଲାଗିବ।
କଣ କରିବ?
ଟଙ୍କା ଦେଇ ଆଇନକୁ ମୁଁ କିଣିବାକୁ ମତେ ଜମା ବେଶୀ ସମୟ ଲାଗିବ।
ଟଙ୍କା ଦେଇ ତମେ ଆଇନକି କିଣି ନବ? କେତେ ଟଙ୍କା ରଖିଛ ତମ ପାଖରେ? କୋଉଠି ରଖିଛ? ବ୍ୟାଗରେ ନା ବ୍ୟାଙ୍କରେ? ଏ ପ୍ରଭୁରାମ ପାଖରେ ଯେତିକି ଟଙ୍କା ଅଛି, ତମ ଭଳିଆ 10ଟା କେଶବ ବଳ ଟଙ୍କା ସେ କିଣିଦବ।
ସମୁଦି।
ଆଖି ଦେଖ, ଟୋଟାଲ ଆଖି ଦେଖ।
ଏ ଯା।
ମୀରା, କୁଆଡ଼େ ଗଲୁ ଲୋ ମୀରା? ପିତାଶ୍ରୀ, ଏ ବାପ ଝିଅ ଦିଟାକୁ ମୋ ବେକରେ ଫାଶୀ ଲଗେଇଦେଲେ। ପିତାଶ୍ରୀ, ମୋ ଖେଳ ସବୁ ସରିଗଲା। ପିତାଶ୍ରୀ, ସବୁ ସରିଗଲା।
ଛାଡ଼ିବିନି। ମୁଁ ଦେଖିବି ବାପ ଝିଅ ଦିଟାଙ୍କ ଆଇନକି ଧରିବା ପାଇଁ କେତେ ବାଟ ଯିବେ। ନନ୍ଦଲାଲା, ଜାଣିଛୁ
ପିତାଶ୍ରୀ?
ଲଙ୍କା କାହା ପାଇଁ ଧ୍ୱଂସ ହୋଇଥିଲା ଜାଣିଛୁ?
ହଁ, ଜାଣିଛି, ବୀର ହନୁମାନ ପାଇଁ।
ନାଇଁ, ନାଇଁ, ନାଇଁ।
ଆଉ?
ବେଇମାନ ବିଭୀଷଣ ପାଇଁ।
ଆମ ଘରେ ବିଭୀଷଣ କିଏ କି?
ତୋର ଏଇ ଶପଥ ମା।
ନା! ପଶୁର ସ୍ୱାମୀ, ମୁଁ ଆଜି ମାତୃ ହତ୍ୟା କରିବି।
ନାଇଁ, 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 ନାଇଁ। ରହିଯା, ରହିଯା, ପାପ ଲାଗିବ। ଆବେ ହେ ପୋଡ଼ା, କହ ସମୁଦିକି କିଏ ଫୋନ କରିଥିଲା?
ମୁଁ ସତ କହୁଛି, ମୁଁ ତାକୁ ଫୋନ କରିନି।
କହ ସମୁଦିକି କିଏ ଫୋନ କରିଥିଲା କହ।
ମୁଁ କିଛି କହିପାରିବିନି।
ଆବେ
ମରିଯିବେ ରେ, ମରିଯିବେ।
ମରିଯାଉ ଏଇଟା, ମରିଯାଉ।
ଆରେ, ଭାଗବତ ଗୋସାଇ ଆମ ପାଇଁ ପଥର ହେଇଯାଇଛନ୍ତି ରେ, ପଥର ହେଇଯାଇଛନ୍ତି।
ରାତି ହେଲେ ପ୍ରେତମାନଙ୍କ ବିକଳ ରଡ଼ିରେ ଏ ପ୍ରାସାଦରେ ଭାରି ଭୟଙ୍କର ଲାଗୁଥିଲା। ବୋଉ, ଗୋଟେ କାମ କର, ଗୋଟେ ପଳେଇ ଯା, ଗୋଟେ ପଳେଇ ଯା ଏଠୁ।
ଆରେ, କୁଆଡେ ଯିବି ରେ ଧନ? ମରିବି ତ ମୁଁ ଏଇଠି ମରିବି, ମୋ ଶବ ବର୍ଷା ହେଇକି ଯିବ।
ତୋ ବାପା ମାଙ୍କ ଅତ୍ୟାଚାର ସହିପାରିବୁନି ଲୋ।
ନାଇଁ, ସେମିତି କହନି ରେ। ତୋତେ ଛାଡ଼ି ମୁଁ କୁଆଡେ ବି ଯାଇପାରିବିନି। କେବଳ ତୋରି ମୁହଁକୁ ଚାହିଁ ମୁଁ ପରା ଏଠି ପଡି ରହିଛି।
କାହିଁକି ଲୋ ବୋଉ? ଏ ପଙ୍ଗୁ ହାତର ପୁଅଟାକୁ ଜନ୍ମ ଦେଇଥିଲି। ମୁଁ ସବୁ ଦେଖୁଛି, ସବୁ ଶୁଣୁଛି, ହେଲେ ମୁଁ କିଛି କରିପାରୁନି ବୋଉ। ତା ଦୁଃଖ ଦେଖି ମୁଁ ସହିପାରୁନି ଲୋ। ମୋର ମରିଯିବା ବିଚାର।
ନାଇଁ ରେ ଧନ, ନାଇଁ। ଆରେ ସେମିତି କହନି ରେ। ଆରେ କେବଳ ତୋରି ପାଇଁ ସବୁ ଦୁଃଖ କଷ୍ଟକୁ ସହି ମୁଁ ଏଠି ପଡ଼ି ରହିଛି। ଆରେ ତୁ ପରା ମୋ ପାଇଁ ବର ଗଛର ଛାଇ। ଏ ଧନ, ଗୋଟାଏ କଥା ତୁ ମନେ ରଖିବ, ସେଦିନ ହିରଣ୍ୟାକ୍ଷ ରକ୍ତରୁ ପ୍ରହ୍ଲାଦ ଜନ୍ମ ନେଇଥିଲେ, ଆଉ ତୁ ମୋର ହଉଛୁ ସେଇ ପ୍ରହ୍ଲାଦ ପୁଅ। ଏ, ତୋ ବାପା ରାକ୍ଷସର ଦମ୍ଭ ଆଉ ଅହଙ୍କାରକୁ କେବଳ ତୁ ଭାଙ୍ଗିବ, ତୁ ଭାଙ୍ଗିବ ଆଉ ଗାଇବ
ଓମ୍ ନମୋ ଭଗବତେ ବାସୁଦେବାୟ।
ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ।
ତୋ କଳା ଧନ୍ଦାକୁ ସବୁ ଧରା ପଡ଼ିଗଲା। Hello. No FIR, no chargesheet, ଫଇସଲା on the ଏ ଦେବୀ, ମୋ ଚଷମାଟା ଦଉନୁ। କିରେ, ମୋ ଚଷମାଟା ଦଉନୁ କାହିଁକି? ମୋ ଭାଗବତ ତ ଅଧା ବୋଲା ହେଇଛି, ମୋ ଭାଗବତ ତ ଅଧା ବୋଲା ହେଇଛି, ପୁରା ବୋଲିଲେ ସେ ମତେ ଦଉନୁ କାହିଁକି?
ଜମା ଦେବିନି ତ।
ଆରେ ହେ, ଭାଗବତ ଅଧେ ନ ବୋଲିଲେ ଭାଗବତ ଗୋସାଇଁ ପୁରା ରାଗିବେ। ତୁ ଦଉନୁ କାହିଁକି? ମୁଁ ଦେଖୁଛି, ମୋ ଚଷମା ଦେ, ଦଉନୁ।
ଜମା ଦେବିନି।
ଅନାନି, ମୋ ଚଷମା ଦଉନୁ, ଦେବି ଯେ ଦି ପାର ଏକାଥରେ ଥଣ୍ଡା କରିଦେବି, ଦେଖୁ। କିରେ, ମୋ ଚଷମା ଦଉନୁ। ଏଇ ଏଇ ଦେବୀ, ମୋ ଚଷମା ଦଉନୁ। ଆରେ ଦେ, ମୋ ଚଷମା ଦେ।
ଜମା ଦେବିନି।
ଦବୁନୁ, ଦବୁନୁ, ରହ, ଆଜି ତତେ ପିଟି ପିଟି ଏକାଥରେ ସାପାଡ଼ କରିମି, ରହ କହୁଛି, ରହ ରହ ରହ, ଆଜି ତତେ ଛାଡ଼ିବିନି। ମୋ ଚଷମା ଜମା ଦବୁନୁ।
ବାପା।
କଣ?
କାହାକୁ ବାଡ଼ଉଛ?
ତୋ ଝିଅକୁ। ଏ ଦେଖୁନୁ, ଦେଖେ, ମୋ ଚଷମା ନେଇଯାଇଛି। ମୁଁ ଭାଗବତ ଅଧାଇ ବୋଲି ପାରୁନି, ସବୁବେଳେ ଖାଲି ମତେ ସେ ହଇରାଣ କରୁଛି।
ବାପା, ମୋ ଝିଅଟା ପରା 10 ଦିନ ହେଇଗଲାଣି ମରିଯାଇଛି। ତମେ ଟିକେ ମୁଣ୍ଡ ଦେଇ ଗାଧେଇବନି ବାପା, ଗାଧେଇବନି?
ମା, ମୋର କାହିଁକି ଆଜି ପାଗଟା ଭାରି ମନେ ପଡୁଛି। ମତେ ଲାଗୁଛି ସେ ମୋ ପାଖେ ପାଖେ ଅଛି। କହୁଛି, ମୁଁ ତମ ପାଖରେ ବସି ତୋ ଚଷମା ପିନ୍ଧିଦେବି ଆଉ ଭାଗବତ ବୋଲିବି। ଏ ଦେବୀ, ତୁ କୋଉଠି ଅଛୁ? କାହିଁକି ତୁ ମତେ ଡାକିଦେଲୁ? ମୁଁ ତ ଯେତେ ଡାକୁଛି ତୁ ମୋ ପାଖକୁ ଉଠି ଚାଲି ଆଲୁ। ଏ ଦେବୀ, ତୁ କୋଉଠି ଅଛୁ? ମୋ ପାଖକୁ।
ଭାଗବତରେ ପରା ଲେଖା ଅଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ହୋଇ ଦେବତା ହେଲେ ବି ମରଇ। ଜନମ ମରଣ ସୁଖ ଦୁଃଖ ଦିନ ରାତି ଏମିତି।
ରହିଛି, ରହିଥିବ। ଆମେ ସମସ୍ତେ ଦିନେ ଏ ଦୁନିଆ ଛାଡି ଚାଲିଯିବା। ଚାଲ ବାପା, ଆମେ ଟିକେ ମୁଣ୍ଡ ଧୋଇ ଗାଧେଇ ପଡ଼ିଲେ ମୋ ଝିଅର ଆତ୍ମାଟା ଶାନ୍ତି ପାଇଯିବ। ଚାଲ।
ଏଇ ଦଇତା, ଦଇତା, ମୋ ନାତୁଣୀକି କଣ ନ୍ୟାୟ ମିଳିବନି? ଏ ଦଇତା।
ମିଳିବ ବାପା, ଏ ତମ ନାତୁଣୀକୁ ନିଶ୍ଚୟ ନ୍ୟାୟ ମିଳିବ। ଓ ସେ ତ ମୋ ଝିଅର ଶବକୁ ଦେଖି ସାରିବା ପରେ ଏ ମୋ ଆଖିରୁ ନିଦ ହଜେଇ ଯାଇଛି। ଏ ସେ ନନ୍ଦଲାଲ ଫାଶୀ ନ ପାଇବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ମାରି ପାରିବିନି ବାପା।
ନନ୍ଦଲାଲ ବଡ଼ ବଡ଼ିଆ ଫାଶୀ ହେଇଗଲେ କଣ ଆମ ଦେବୀ ଫେରି ଆସିବ?
ଶଳା ପାଇଁ ଓକିଲାତି କରିବାକୁ ଚାଲି ଆସିଲୁ ନା ଝିଆରେ ଦୋଷ ବୋଲି ମୁଣ୍ଡ ଧୋଇ ଗାଧେଇ ବୁଲି ଆସିଛୁ?
ଭାଇ, ମୋ କଥାଟା ବୁଝିବାକୁ ଚେଷ୍ଟା କର। ଥାନା କୋର୍ଟ କଚେରୀ ନ ଦୌଡ଼ି ବରଂ ଘରେ ରହ। ଏଠି ଆମ ସମସ୍ତଙ୍କର ମଙ୍ଗଳ ହବ।
କି ମଙ୍ଗଳ ହବ? ଏ ତମ ଶଳା କଣ ମୋ ଝିଅକୁ ଫେରେଇ ଆଣି ଦେଇପାରି? କେସଟା ଉଠେଇଦେଲେ ମୋ ବାପା ତମ ନାଁରେ ତିନି ମହଲା କୋଠା କରିଦେବେ, ଆଉ ଏତେ ଟଙ୍କା ଦେବେ ଯେ ବସି ଖାଇଲେ ବି ସରିବନି।
ବାବା, ଭାଇ, ମୁଁ ମୋ ଶ୍ୱଶୁରଙ୍କ ସହିତ କଥା ହେଇଛି। ସେ ଆମ ସମସ୍ତ ଋଣ ଟଙ୍କା ଛାଡ଼ କରିଦେବେ, ଆମ ସମସ୍ତ ବନ୍ଧା ପଡ଼ିଥିବା ଜମି ଫେରେଇ ଦେବେ।
ଆରେ, କାହା ପାଇଁ ବନ୍ଧା ପଡିଛି ରେ? କାହା ପାଇଁ କରଜ ଆସିଛି? ସବୁ ତୋରି ପାଠ ପଢା ପାଇଁ। ତୋ ପାଠ ପଢା ପାଇଁ ଆମେ ସବୁ ସର୍ବସ୍ୱ ହରେଇକି।
ମତେ ପାଠ ପଢେଇତେ ବୋଲି ମୋର ସ୍ୱାଭିମାନ ନାହିଁ, ଆତ୍ମସମ୍ମାନ ନାହିଁ, ଖୁସି ବୋଲି ମୋର କିଛି ନାହିଁ।
ଖୁସି? ଆରେ ତମ ଖୁସି ପାଇଁ ତମେ ଗୋଛାୟତରୁ ରଥ ଶର୍ମା ହେଇଗଲ। ଏ ତମ ଖୁସି ପାଇଁ ଏ ଅଛୁଆ ଭାଇ ଭାଉଜକୁ ଭୁଲି ତମେ ଶ୍ୱଶୁର ଘରେ ପଡି ରହିଲ। ଆଉ କି ଖୁସି ମିଳିବ ତମକୁ? କି ଖୁସି ମିଳିବ? ଏ ବାପା, ଚିନୁଟା ଆମର ଖୁସିରେ ରହିବ ନା ଆମେ ସମସ୍ତେ ଏଇଠି ଏମିତି ଦୁଃଖରେ ରହିବୁ?
ଆରେ ହେ କୁଳାଙ୍ଗାର, ତୁ ଏ ଜନ୍ମରେ କଣ, ସାତ ଜନ୍ମରେ ବି ଆମ ଋଣ ଶୁଝି ପାରିବୁନି, ଶୁଝି ପାରିବୁନି ତୁ।
ଏ ଚିନୁ, ଇଏ ତତେ ମାଗୁଛି।
ତାମାନେ ମୋ ତାକୁ ତମେ ହିସାବ ମାଗୁଛ? ପାଠ ପଢେଇ ମଣିଷ କରିଛ ବୋଲି ପରୋକ୍ଷରେ ମତେ ହିସାବ ମାଗୁଛ?
ଏ ଚିନୁ, କିଏ ତତେ ମାଗୁଛି ରେ ହିସାବ? ଦେଇପାରିବୁ? ଦେଇପାରିବୁ ତୁ ହିସାବ? ହିସାବର ମୂଲ? ଆମର ଅଭାବୀ ସଂସାର, କାଳେ ତୋ ପେଟକୁ ଭାତ ପାଇବ ନ ପାଇବ, ଏଇ ନୂଆ ବୋହୂ ଆଗୁଆ ଭାତ ବାଢି ରଖିଦିଏ। ଦେଇପାରିବୁ ତା ଭଲ ପାଇବାର ହିସାବ?
ଏ ତମର ଏଇ ବଡ ଭାଇ ତମେ ଭଲ ଖାଇବ, ଭଲ ପିନ୍ଧିବ ବୋଲି ଦିନ ରାତି ପରିଶ୍ରମ କରିଛନ୍ତି। ଦେଇପାରିବ ତାର ହିସାବ?
ତତେ ଯେତେବେଳେ ଥଣ୍ଡା ହୁଏ, ସୋରିଷ ତେଲ ଗରମ କରି ତୋ ପାଦରେ ଘଷି ଦିଏ ଏଇ ନୂଆ ବୋହୂ। ଦେଇପାରିବୁ ତାର ହିସାବ?
ଏ ତମର ଏଇ ବୁଢା ବାପା ତମ ମଙ୍ଗଳ ପାଇଁ ଦିନ ରାତି ଭାଗବତ ପୂଜା କରୁଛନ୍ତି। ଆରେ ତମ ମଙ୍ଗଳ ପାଇଁ କେତେ ମାନସିକ କରୁଛନ୍ତି। ଦେଇପାରିବ? ଦେଇପାରିବ ତାର ହିସାବ?
ଏ କୁଳାଙ୍ଗାର, ଆରେ ତୁ କେବେ ଋଣ ଶୁଝି ପାରିବୁ? ପାରିବୁ ନ ତ ସାତ ଜନ୍ମ କଲେ ତୁ କେବେ ପାରିବୁ?
କାହିଁକି ଗୋଟେ ରାସ୍ତା କଡୁ ଗୋଟେ ଆଣିଥିବା ପିଲା ପାଇଁ ଏଟା ଦରଦ ଫାଟି ପଡୁଛି?
କଣ କହିଲୁ? ଦେବୀ ମୋର ସାଉଟା ଝିଅ। କହିପାରିବୁ? କହିପାରିବୁ ଚିନୁ, କହ୍ନେଇ କଣ ନନ୍ଦ ଯଶୋଦାଙ୍କର ଜନ୍ମିତ ପୁଅ ଥିଲା? କାହିଁକି କହ୍ନେଇ ପାଇଁ ନନ୍ଦ ଯଶୋଦା ପାଗଳ ପାଗିଳି ଭଳି ହେଇଯାଉଥିଲେ?
ଆରେ କାହା ପାଇଁ ନନ୍ଦ ଉତ୍ସବ? ଏ କାହା ପାଇଁ ନନ୍ଦ ଯଶୋଦା? ମୋ ଝିଅ, ଏ ମୋ ଝିଅ କୋରା କହ୍ନେଇ ଠାରୁ ଆହୁରି ବଡ। ମୋ ଝିଅ ବିନା ଏ ଘରଟା ଖାଲି ଅନ୍ଧାର ଅନ୍ଧାର ଲାଗୁଛି।
ଏ ଓକିଲ ବାବୁ, ଯଦି ତୁ ସତରେ ମୋ ଭାଇ ହେଇଥାଉ, ଯଦି ଏ ଦିନା ଗୋଛାୟତର ପୁଅ ହେଇଥାଉ, ଏ ଗୋଛାୟତ ବଂଶ ରକ୍ତ ତୋ ଦେହରେ ପ୍ରବାହିତ ହେଉଥାଏ, ତାହେଲେ ତୁ ମୋ ଝିଅକୁ ନ୍ୟାୟ ଦବୁ। ଦବୁ ତୁ ମୋ ଝିଅକୁ ନ୍ୟାୟ?
ନା, ଏଟା କେବେ ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହେଁ?
ଏ ଚିନୁ, ଆଜି ମୋ ନାତୁଣୀର ଦଶ କର୍ମ। ସେଦିନ ତୁ ନିଜ ସୁଖ ପାଇଁ ଆମ ସମସ୍ତଙ୍କୁ ଶୁଦ୍ଧି ହେଇଯାଇଥିଲୁ। ଆଜି ମୋ ନାତୁଣୀ ଦଶ କର୍ମରେ ଆଜି ଆମେ ସମସ୍ତେ ତତେ ଶୁଦ୍ଧି ହେଇଛୁ। ତୋ ମୁହଁକୁ ଆମେ ଚାହିଁବୁନି, କେବେ ଚାହିଁବୁନି। କେବଳ ଏତିକି କହିବି, ଜୟ କୃଷ୍ଣ ବୋଲି ଯାଉଛି।
କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ।
ଏ ବୁଢା, ତୋ ଏତେ ସାହସ, ମୋ ସାମ୍ନାରେ ତୁ ମୋ ସ୍ୱାମୀକୁ ଅପମାନ ଦବୁ? ଛାଡ଼ିବି ତୋତେ, ତୋତେ।
ବୋଉ, ତମେ ତମ ଶ୍ୱଶୁର ଉପରକୁ ହାତ ଉଠେଇ ପାରିଲ? ତମେ ନାରୀ ନା ରାକ୍ଷସୀ? ତମେ ନାରୀ ନା ମାୟାବିନୀ ନା ନାରୀ ରୂପରେ ଗୋଟେ କାଳ ନାଗୁଣୀ?
କଣ ହେଲା? ତୁ ମୋ ସାମ୍ନାରେ ମୋ ସ୍ୱାମୀଙ୍କ ଉପରକୁ ହାତ ଉଠେଇ, ତୋତେ ମୁଁ ଛାଡ଼ିବି, ଛାଡ଼ିବି ତୋତେ ମୁଁ। ଏ ଶୁଣ, ଏ ଦିନା ଗୋଛାୟତ, ଚଇତା ଗୋଛାୟତ ଯେତେ ଅଜାତିଆ ଅଛୁଆଁ ହେଲେ ବି ଇଏ ତ ଦେଢ଼ଶୁର ଆଉ ଶ୍ୱଶୁର। ଆଉ ତୁ ହଉଛୁ ଚିନ୍ମୟ ଗୋଛାୟତର ସ୍ତ୍ରୀ। ଶୁଣ, ତୁ ଯେତେ ରଙ୍ଗ କୁଣ୍ଡରେ ଗାଧେଇଲେ ବି ନୀଳବର୍ଣ୍ଣ ଶୃଗାଳ କେବେ ସିଂହ ହେଇପାରିବନି। ତୁ ଯେତେ ମୁକ୍ତି ମଣ୍ଡପରେ ବୁଡ଼ା ପକେଇଲେ ବି, ତୁ ଯେତେ ଜାତି ପରିବର୍ତ୍ତନ କଲେ ବି, ସମସ୍ତେ କହିବେ ଆଉ ଏ ଦୁନିଆ କହିବ, ଏ ଚିନ୍ମୟ ଗୋଛାୟତ ହଉଛି ଏ ଦିନା ଗୋଛାୟତର ପୁଅ। ସମ୍ବିଧାନକୁ କେହି କାଟି ପାରିବେନି। ଶୁଣ, ମୋ ଝିଅ ଦେବୀକୁ ନିଶ୍ଚୟ ନ୍ୟାୟ ମିଳିବ। ତୋ ଭାଇ ଫାଶୀ ପାଇବ, ଫାଶୀ। ଚୁପ୍, ଏକଦମ ଚୁପ୍। ମୋ ଭାଇର ଯଦି ଟିକେ ବି କ୍ଷତି ହୁଏ, ମୁଁ ତମମାନଙ୍କୁ କାହାକୁ ବି ଛାଡ଼ିବିନି। ପରିସ୍ଥିତି ବହୁତ ଭୟଙ୍କର ହେଇଯିବ, ବହୁତ ଭୟଙ୍କର।
ଏ ଚିନ୍ମୟ ଗୋଛାୟତର ବି ଶେଷ କଥା ଶୁଣି ରଖ। ତମେମାନେ ଯଦି କୋର୍ଟକୁ ଯାଅ, ଏ କେସ୍ ଏଗନେଷ୍ଟରେ ମୁଁ ଲଢ଼ିବି। ଦେଖିବି ଦେବୀକୁ କିଏ ସେ ନ୍ୟାୟ ଦେବ।
ଶୁଣ ଚିନୁ, ତୁ ଯଦି ଏ କେସରେ ଲଢ଼ିବୁ, ତାହେଲେ ଆମେ ତୋ ମୁହଁକୁ ଚାହିଁବୁନି।
ଶୁଣ ଚିନ୍ମୟ ଗୋଛାୟତ ରଥ ଶର୍ମା, ଯେତେବେଳେ ଧର୍ମ ଅଧର୍ମ ଭିତରେ ଲଢ଼େଇ ହୁଏ, ଅଧର୍ମ ପାଖରେ ଥାନ୍ତି ସମସ୍ତେ ଆଉ ଧର୍ମ ପାଖରେ ଥାଏ ଜଣେ, ବାସୁଦେବ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ମୋ ଝିଅକୁ ନ୍ୟାୟ ଦେବ ଭଗବତ ବାସୁଦେବ, ଆଉ ତୋ ଶଳା ଫାଶୀ ପାଇବ, ଫାଶୀ।